ପିଲାମାନଙ୍କୁ ପାଠ ପଢ଼େଇବେ। ତେଣୁ ଏଇଟା ଆମର ଶିକ୍ଷକମାନଙ୍କୁ ଆମେ ଦାୟିତ୍ୱ ଦେଇଛୁ, ସେମାନେ ନିର୍ଭୁଲ ଭାବେ ସେ ବହି ଗୁଡ଼ିକର କରେକ୍ସନ୍ସକୁ କ୍ଲାସ୍ରେ ହିଁ ପଏଣ୍ଟ ଆଉଟ୍ କରିଦେବେ ଆଉ ପିଲାମାନେ, ଛୋଟ ପିଲାମାନଙ୍କର ସେ ଟିଚର୍ ହିଁ କରେକ୍ସନ୍ କରିନେବେ ଏବଂ ବଡ଼ ପିଲାମାନେ ଟିଚର୍ଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ବହିରେ କରେକ୍ଟେଡ଼ କରିକି ପଢ଼ିବେ।
ତ ସେ ଭୁଲ ବହି ହିଁ ପଢ଼ିବେ ସମସ୍ତେ, ନାଇଁ?
କୌଣସି ପ୍ରକାର ଭୁଲ ଗୁଡ଼ିକ ହେଇଯାଇଛି, କିନ୍ତୁ ନେକ୍ସଟ ବର୍ଷ 27-28 ସଂସ୍କରଣରେ ବହି ଗୁଡ଼ିକ ନିର୍ଭୁଲ ଭାବେ ପବ୍ଲିଶ ହେବ।
ଆସନ୍ତା ବର୍ଷ ପୁଣି ଛପାଯିବ ନା?
ପ୍ରତିବର୍ଷ ଛପାଯାଏ, ତ ନେକ୍ସଟ ବର୍ଷ ବହିରେ ଆଉ କୌଣସି ଭୁଲ ନ ରହିବା ପାଇଁ ଆମେ SCERT ତରଫରୁ ସମ୍ପୂର୍ଣ୍ଣ ଚେଷ୍ଟା କରିବୁ।
ସଂଶୋଧିତ କରିବା ପାଇଁ ମ୍ୟାଡ଼ାମ୍, ଯେଉଁ ପୃଷ୍ଠା ଯାହା ଭୁଲ ଅଛି, ତାକୁ ପୁଣି କିଛି ଦେବେ ନା ଖାଲି ଇନଷ୍ଟ୍ରକ୍ସନ୍ ଯିବ, ଖାଲି ତାଙ୍କୁ ଉତ୍ତରଟା ଯିବ, ସଠିକ୍ ଉତ୍ତର?
ଅଲରେଡ଼ି ମେ ଆଉ ଜୁନରେ ଦୁଇଟା ଚିଠି ମାଧ୍ୟମରେ DO ମାନଙ୍କୁ ଜଣେଇ ଦେଇଛୁ, ଯେଉଁଟା ପ୍ରତି ବହିରେ କେଉଁ କେଉଁଟା ମାଇନର କରେକ୍ସନ୍ସ ଅଛି।
ମ୍ୟାମ୍, ଭୁଲଟା କୋଉ ଜାଗାରେ ହେଲା? ପ୍ରୁଫ୍ ରିଡ଼ିଂ ହେଇପାରିଲାନି ନା କ'ଣ ଏକ୍ଜାକ୍ଟଲି ମାନେ?